ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଯୁବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ନିଶାସକ୍ତ ଅବସ୍ଥାରେ ଘରେ ପଶି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପାଟଣାଗଡ଼ ଥାନା ରୁଗୁଡ଼ିମୁଣ୍ଡା ଗାଁର ସୌର ଧରୁଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ସୂଚନା ମୁତାବକ, ପାଟଣାଗଡ଼ ଅଞ୍ଚଳର ଜନୈକ ନାବାଳିକାକୁ ନିଶାସକ୍ତ ଅବସ୍ଥାରେ ଜୋର ଜବରଦସ୍ତି ଘରେ ପଶି ଦୁଷ୍କର୍ମ କରିଥିବା ପୀଡ଼ିତା ନାବାଳିକାଙ୍କ ବାପା ପାଟଣାଗଡ଼ ଥାନାରେ ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ରୁଗୁଡ଼ିମୁଣ୍ଡା ଗାଁର ସୌର ଧରୁଆକୁ ଗିରଫ କରି ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆ। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ନିଶାସକ୍ତ ଅବସ୍ଥାରେ ଘରେ ପଶି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପାଟଣାଗଡ଼ ଥାନା ରୁଗୁଡ଼ିମୁଣ୍ଡା ଗାଁର ସୌର ଧରୁଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ସୂଚନା ମୁତାବକ, ପାଟଣାଗଡ଼ ଅଞ୍ଚଳର ଜନୈକ ନାବାଳିକାକୁ ନିଶାସକ୍ତ ଅବସ୍ଥାରେ ଜୋର ଜବରଦସ୍ତି ଘରେ ପଶି ଦୁଷ୍କର୍ମ କରିଥିବା ପୀଡ଼ିତା ନାବାଳିକାଙ୍କ ବାପା ପାଟଣାଗଡ଼ ଥାନାର ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ରୁଗୁଡ଼ିମୁଣ୍ଡା ଗାଁର ସୌର ଧରୁଆକୁ ଗିରଫ କରି ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆ। Bureau report, Mircha news.